31 ବର୍ଷରେ ଅବସର ଘୋଷଣା କଲେ ଏହି ଭାରତୀୟ ଖେଳାଳି, 2.4 କୋଟିରେ କିଣିଥିଲା କେକେଆର୍। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ଆରମ୍ଭ ହେବାକୁ ଆହୁରି 2 ମାସରୁ ଅଧିକ ସମୟ ବାକି ଅଛି। କିନ୍ତୁ ଏହା ପୂର୍ବରୁ ଜଣେ ଭାରତୀୟ ବୋଲର ତାଙ୍କର ଅବସର ଘୋଷଣା କରିଛନ୍ତି। ଏହି ଭାରତୀୟ ବୋଲର ହେଉଛନ୍ତି କେସି କାରିଆପ୍ପା, ଯିଏ 31 ବର୍ଷ ବୟସରେ ଭାରତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ସେ ଇନଷ୍ଟାଗ୍ରାମରେ ତାଙ୍କର ଅବସର ଘୋଷଣା କରିଥିଲେ। କାରିଆପ୍ପା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଯେଉଁ ରାସ୍ତାରୁ ଏହା ଆରମ୍ଭ ହୋଇଥିଲା, ଷ୍ଟାଡିୟମ ଆଲୋକ ଏବଂ ଗର୍ବର ସହିତ ଜର୍ସି ପିନ୍ଧିବା ପର୍ଯ୍ୟନ୍ତ ସେହି ସବୁ ସ୍ୱପ୍ନ ସାକାର ହୋଇଥିଲା ଯାହା କେବେ କଳ୍ପନା କରିଥିଲି। ଆଜି ସେ ଆନୁଷ୍ଠାନିକ ଭାବରେ ବିସିସିଆଇ କ୍ରିକେଟରୁ ତାଙ୍କର ଅବସର ଘୋଷଣା କରିଛନ୍ତି। କେସି କାରିଆପ୍ପାଙ୍କ ଅବସର କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଭାରତୀୟ କ୍ରିକେଟରମାନେ ଏତେ କମ ବୟସରେ ଅବସର ନେବା ବିରଳ। ବିଶ୍ୱାସ କରାଯାଏ ଯେ ସେ ଭାରତ ବାହାରେ ଲିଗ୍ ଖେଳିବା ପାଇଁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ନିୟମ ଅନୁଯାୟୀ ଭାରତୀୟ କ୍ରିକେଟରମାନେ ଅବସର ପରେ କେବଳ ବିଦେଶୀ ଲିଗ୍ ଖେଳିପାରିବେ। କେସି କାରିଆପ୍ପା ଘରୋଇ କ୍ରିକେଟରେ ମିଜୋରାମ ଦଳର ସଦସ୍ୟ ଥିଲେ। ସେ 14ଟି ଫାର୍ଷ୍ଟ କ୍ଲାସ ମ୍ୟାଚରେ 75ଟି ୱିକେଟ ଏବଂ 20ଟି ଲିଷ୍ଟ ଏ ମ୍ୟାଚରେ 24ଟି ୱିକେଟ ନେଇଥିଲେ। 58ଟି ଟି-20 ମ୍ୟାଚରେ ତାଙ୍କର 58ଟି ୱିକେଟ ଥିଲା। ସେ ଗତ ବର୍ଷ ଡିସେମ୍ବରରେ ମିଜୋରାମ ପାଇଁ ବିଜୟ ହଜାରେ ଟ୍ରଫି ଖେଳିଥିଲେ। ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ତଥାପି ତାଙ୍କୁ ଆଇପିଏଲରେ ବହୁତ ସୁଯୋଗ ମିଳିନଥିଲା। ସେ 2015ରେ କେକେଆର୍ ପାଇଁ ତାଙ୍କର ପ୍ରଥମ ସିଜନ ଖେଳିଥିଲେ, କିନ୍ତୁ କେବଳ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏହାପରେ ସେ ପରବର୍ତ୍ତୀ ଦୁଇଟି ସିଜନ ପଞ୍ଜାବ କିଙ୍ଗସ ସହିତ ବିତାଇଥିଲେ, ଯେଉଁଠାରେ ସେ ନଅଟି ମ୍ୟାଚରେ ସାତଟି ୱିକେଟ ନେଇଥିଲେ। ସେ 2019ରେ ଆଇପିଏଲରେ କେକେଆରକୁ ଫେରିଥିଲେ, କିନ୍ତୁ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। ଏହାପରେ ତାଙ୍କୁ ଆଉ କେବେ ଆଇପିଏଲରେ ଖେଳିବାର ସୁଯୋଗ ମିଳିନଥିଲା।